ମୋ ସାଙ୍ଗରେ ଖାଇକି ସେ ଗଲା 10ଟାରେ ଅଫିସକି। ଅଫିସରୁ ସେ ଆସିବା କଥା 2ଟାରେ, 2ଟାରେ ଆଉ ଫେରି ନାହିଁ। ଫୋନ୍ ନେଇନି ତ, ସେ ଫୋନ୍ ନେଇନି, ଗାଡ଼ି ନେଇନି, କିଛି ନେଇନି। ତା ଆଇଡେଣ୍ଟି କାର୍ଡ଼ ବି ନେଇନି, ବ୍ୟାଙ୍କ ପାସବୁକ୍ ବି ନେଇନି, କିଛି ନେଇନି। ଯେଉଁ ପିଲାକୁ ସନ୍ଦେହ ହେଉଛି ତାକୁ ରଖିଲେ, କଷ୍ଟଡି ଭିତରେ ରଖିଲେ ତାକୁ ଯାହା ତାଠୁ ବାହାରନ୍ତା। ଆଉ ସିଏ ଫୁଲା ଫାଙ୍କାରେ ବୁଲୁଛି, କିନ୍ତୁ ଇଏ କିଛି ଆଉ କରୁନାହାନ୍ତି, କିଛି ଇଏ କରୁନାହାନ୍ତି। ଆଉ ଏବେ ଖାଲି ଡକେଇ ଦେଉଛନ୍ତି, ଡକେଇ ବସିକି ଇଏ କରୁଛନ୍ତି। ଆମେ ପଚାରୁଛୁ କ'ଣ ହେଲା କ'ଣ ନାହିଁ, କିନ୍ତୁ କିଛି କହୁନାହାନ୍ତି। ନିରାଶ ହେଇଯାଉଛୁ ଆମେ। କେବଳ ଠାକୁରଙ୍କ ଉପରେ ଭରସା ରଖି ଆମେ କେବଳ ରଖିଛୁ କେବଳ ସଂଘ ଉପରେ। କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା? ତାଙ୍କୁ ତ ଡିପାର୍ଟମେଣ୍ଟ ଉପରେ ଇଏ କରି ଦାୟିତ୍ୱ ଦିଆହେଇଛି, ଡିପାର୍ଟମେଣ୍ଟ ଯାହା କରିବ। ତେଣୁ ଆଜିକି 10 ଦିନ ହେଲା, କିନ୍ତୁ ଡିପାର୍ଟମେଣ୍ଟ କ'ଣ କରୁଛି କ'ଣ ନାହିଁ ଆମେ କିଛି, କ୍ୟାପିଟାଲ ଥାନା ବାଲା ଆମକୁ ଡାକୁଛନ୍ତି ବାରମ୍ବାର, କିଛି ରିପୋର୍ଟ ଆମେ କ'ଣ ହେଉଛି କ'ଣ ନାହିଁ କିଛି କହୁନାହାନ୍ତି। କହୁଛନ୍ତି ଅଛି ଦେଖିବା, ଆମେ କହୁଛୁ ଇଏ କରିବା। ଆଗରୁ ଆମକୁ କହିଲେ ଖାଲି କ'ଣ ତମରି କେସ୍, ଆମେ ଫେର ଦୁନିଆ କେସ୍ ଅଛି ନା, ତମରି ଖାଲି କେସ୍ ଧରିବୁ। ତେଣୁ ସେ ଏମିତି ଆମକୁ ଧଡ଼କଉଥିଲେ ଆଗରୁ। ଆଉ ଏବେ ଖାଲି ଡକେଇ ଦେଉଛନ୍ତି, ଡକେଇ ବସିକି ଇଏ କରୁଛନ୍ତି। ଆମେ ପଚାରୁଛୁ କ'ଣ ହେଲା କ'ଣ ନାହିଁ, କିନ୍ତୁ କିଛି କହୁନାହାନ୍ତି।
ସନ୍ଦେହ ହେଉଛି କିଛି?
ସନ୍ଦେହ ହେଲେ କ'ଣ କରିବ? ଯେଉଁ ପିଲାଟି ସନ୍ଦେହ ହେଉଛି ତାଙ୍କୁ ସେ କହିଲେ, କିନ୍ତୁ ସେ ପିଲାଟିକେ ତାକୁ ନେଇକି କଚେରୀ ଭିତରେ ରଖିକି ତାକୁ ସିନା ଇଏ କଲେ ହୁଅନ୍ତା। ଯେଉଁ ପିଲାକୁ ସନ୍ଦେହ ହେଉଛି ତାକୁ ରଖିଲେ, କଚେରୀ ଭିତରେ ରଖିଲେ ତାକୁ ଯାହା ତାଠୁ ବାହାରନ୍ତା। ଆଉ ସିଏ ଫୁଲା ଫାଙ୍କାରେ ବୁଲୁଛି, କିନ୍ତୁ ଇଏ କିଛି ଆଉ କରୁନାହାନ୍ତି, କିଛି ଇଏ କରୁନାହାନ୍ତି। ଆଉ ନାଇଁ, ଫୋନ୍ ନେଇନି ତ, ସେ ଫୋନ୍ ନେଇନି, ଗାଡ଼ି ନେଇନି, କିଛି ନେଇନି।
ଫୋନ୍ ବି ନେଇନାହାନ୍ତି?
ତା ଆଇଡେଣ୍ଟି କାର୍ଡ଼ ବି ନେଇନି, ବ୍ୟାଙ୍କ ପାସବୁକ୍ ବି ନେଇନି, କିଛି ନେଇନି। ଆମେ ତ କିଛି କରିବା, ଆମେ ତ ନିରାଶ ହେଇଯାଉଛୁ। ଆମେ କେବଳ ଠାକୁରଙ୍କ ଉପରେ ଭରସା ରଖି ଆମେ କେବଳ ରଖିଛୁ କେବଳ ସଂଘ ଉପରେ। ସଂଘ ପାଖକୁ ସେଇ ହିସାବରେ ଆସିଛୁ। ସଂଘ କ'ଣ ତା ପ୍ରତିକାର କ'ଣ କରିବ?
କନେଷ୍ଟବଳ ସଂଘକୁ ଦାବିପତ୍ର?
ଆଜ୍ଞା।
କ'ଣ ଆପଣ ଦାବି କରୁଛନ୍ତି?
ଦାବିପତ୍ର ଏଇଠି ଏଇଆ ଦେଇଛୁ ଯେ କି ଆମ ପିଲାଟାକୁ କେମିତି ଆମକୁ କେମିତି ଇଏ କରିକି ସହଯୋଗ କରନ୍ତୁ କେମିତି ଏଇଆ ଆଉ।
ହସ୍ତକ୍ଷେପ କରନ୍ତୁ।
ଆଜ୍ଞା, ସଙ୍ଗେ ତାଙ୍କ ଯେ ପ୍ରେସିଡେଣ୍ଟ ତାଙ୍କୁ ଆମେ ଇଏଟାକୁ ଦେବାକୁ ଆସିଛୁ।
ପିଲା କେବେଠୁ ଟ୍ରାଫିକରେ କାମ କରୁଥିଲେ?
ଏଇ 17ରୁ। 17ରୁ।
ଅଚାନକ ଭାବରେ ଆପଣ କହୁଥିଲେ ଯାହା ସୂର୍ଯ୍ୟନଗର ଘରେ ଆପଣଙ୍କର ସେ ଏକା ସାଙ୍ଗେ ରହୁଥିଲେ, କେତେ?
ବାପା, ବୋଉ ଆଉ ସେ ଝିଅ ରହିଥିଲା।
କେତେ ବେଳୁ ସେ ନିଖୋଜ ହେଇଗଲେ ସେଠି?
ନିଖୋଜ ମାନେ 10ଟା ବେଳେ ଖାଇକି ଗଲା, ମୋ ସାଙ୍ଗରେ ଖାଇଲା। ମୋ ସାଙ୍ଗରେ ଖାଇକି ସେ ଗଲା 10ଟାରେ ଅଫିସକି। ଅଫିସରୁ ସେ ଆସିବା କଥା 2ଟାରେ, 2ଟାରେ ଆଉ ଫେରି ନାହିଁ। ଆମେ ଯେତେବେଳେ ରିଙ୍ଗ କଲୁ, ସେ ଗୋଟେ ଇଏ କଲୁ, ଆମେ କହିଲୁ ଝିଅ ଲୋ, କ'ଣ ତରକାରୀ ଟିକେ କ୍ୟାଣ୍ଟିନ୍ରୁ ଆଣିକି ଆସିବୁ। ସେ ଝିଅ ଆଉ କ୍ୟାଣ୍ଟିନ୍ରୁ କହିଲା ମୁଁ ଯାଉ ଯାଉ 2ଟା ହେଇଯିବ। ନା ହଉ, 2ଟାରେ ଆସିଲେ ଆମେ ଖାଇବା ସାଙ୍ଗ ହେଇକି। ଆଉ ତା ବୋଉ ଏ କଥା ଫୋନ୍ କରି କହିଥିଲା। ତାପରେ ତ ଆଉ ଯାଇଛି। ତାପରେ ଆମେ 3ଟା ବେଳକୁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଆଉ।
ଯେ ଆଜ୍ଞା, ଆପଣଙ୍କର ଯାହା ଉପରେ ସନ୍ଦେହ ହେଉଛି, ଆପଣ ପୋଲିସକୁ ତାକୁ ଖବର ଦେଇଛନ୍ତି?
ହଁ।
ପୋଲିସ କ'ଣ କହୁଛି?
କିଛି କହୁନି ତାକୁ, କିଛି ଇଏ କରୁନି। ତାକୁ ଫୁଲା ଫାଙ୍କରେ ସେ ବୁଲୁଛି, ଦୁଇଟି କରୁଛି ତାର, ସେ ଇଏ କରୁଛି, ଇଏ ତାକୁ କିଛି ଇଏ ତା କଷ୍ଟଡି ଉପରକୁ ନେଲେ ସେ।
କାହିଁକି ତା ଉପରେ ସନ୍ଦେହ?
କାହିଁକି ହେଉଛି ମାନେ ଆଉ ସେମିତି କ'ଣ କହିବ, ମାନେ ତାର ରିଲେଟିଭ୍ ଥିଲା ଆଗରୁ, ସବୁ ଇଏ କରୁଥିଲା, ସେ ଗୋଟେ ଇଏ କରୁଥିଲା, ତେଣୁ ସେଇ ସହିତ ସନ୍ଦେହ ବାସ କ୍ଲୋଜ୍ ସମ୍ପର୍କ ଥିଲା, କ୍ଲୋଜ୍ ଥିଲା ଆଉ।